ଅବସରପ୍ରାପ୍ତ ବରିଷ୍ଠ ଇଞ୍ଜିନିୟର ପଦ୍ମନାଭ ଦାଶଙ୍କ ପତ୍ନୀଙ୍କ ସିନ୍ଦୁମତି ଦାଶଙ୍କ ଦ୍ୱାଦଶ ଅବସରରେ ଭକ୍ତିଭାବପୂର୍ଣ୍ଣ ସ୍ମୃତି ସଭା ଅନୁଷ୍ଠିତ। ସ୍ୱର୍ଗତା ସିନ୍ଦୁମତି ଦାଶଙ୍କ ଦ୍ୱାଦଶ ଅବସରରେ ଭକ୍ତିଭାବପୂର୍ଣ୍ଣ ସ୍ମୃତି ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମର ଦିବଂଗତ ସିନ୍ଦୁମତି ଦାଶଙ୍କ ଦ୍ୱାଦଶ ଅବସରରେ ଆଜି ତାଙ୍କ ବାସଭବନରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ କୃଷ୍ଣଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରାପ୍ତ ଶିକ୍ଷକ ସଚିଦାନନ୍ଦ ଗୁରୁ। ଅନ୍ୟମାନଙ୍କ ମଧ୍ୟରେ ଗଗନ ବିହାରୀ ଦାସ, ରବୀନ୍ଦ୍ର କୁମାର ପଣ୍ଡା, ରବୀନ୍ଦ୍ର କୁମାର ଜେନା, ନିରଞ୍ଜନ ଦାସ, ଡକ୍ଟର ଦୁର୍ଯ୍ୟୋଧନ ସାମଲ, ନାରାୟଣ ଚନ୍ଦ୍ର ଧଳ, ଅଧ୍ୟାପକ ଅଜୟ କୁମାର ଓଝା, ନାରାୟଣ ଦାସ, ଭରତ ଚନ୍ଦ୍ର ନାୟକ, ଶିକ୍ଷକ ସୁଭାଷ ଚନ୍ଦ୍ର ପ୍ରଧାନ, ଶ୍ରୀହରି ସାହୁ, ଘନଶ୍ୟାମ ଦାସ, ଝିଅ ତିଳୋତ୍ତମା ଦାସ ଓ ଜ୍ୱାଇଁ ସର୍ବେଶ୍ୱର ପତି, ନାତୁଣୀ ମାମାଲି ଦାସ ଓ ନାତି ଶୁଭମ ଦାସଙ୍କ ସମେତ ପୁତ୍ର ବୋହୂ ଉପସ୍ଥିତ ଥିଲେ। ସେମାନେ କହିଲେ ଯେ ସ୍ୱର୍ଗତ ସିନ୍ଦୁମତି ଦାସଙ୍କ ବିଷୟରେ ସେ ଏକାଧାରରେ ସମାଜସେବୀ, ସ୍ନେହୀ ଲୋକ, ପରୋପକାରୀ, ସମାଜ ସଂସ୍କାରକ ଓ ଧର୍ମପରାୟଣ ଓ ବିଶିଷ୍ଟ ଲୋକ ଥିଲେ। ସେ ବେଶୀ ପାଠ ପଢ଼ିନଥିଲେ ମଧ୍ୟ ତାଙ୍କର ଉଦ୍ୟମରେ ବହୁ ଲୋକଙ୍କୁ ଶିକ୍ଷିତ ଓ ସମାଜରେ ମଣିଷ ଭଳି ମଣିଷ ଗଢ଼ିବାରେ ତାଙ୍କର ଉଦ୍ୟମ ସଦାସର୍ବଦା ପ୍ରଶଂସନୀୟ। ଓ ସରପଞ୍ଚ ଶଶାଙ୍କ ଶେଖର ଖିଲାର ଓ ମଳୟ ଥାଟୋଇ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପରିଚୟ ଦେବେ।
ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ଜେନା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଆଜି ଯେଉଁ ଲୋକର ସ୍ମୃତିଚାରଣ ସଭା ଆରମ୍ଭ କରାଯାଇଛି, ମୁଁ ସେଥିରେ ସଭାପତି ଆସନ ଗ୍ରହଣ କରିଛି ଏବଂ ସେ ଜଣେ ଭଲ ମାତୃତ୍ୱ ଥିବା ବୋହୂଟିଏ। ତାଙ୍କୁ ମଧ୍ୟ ବହୁତ ଲୋକ ଦେଖିନାହାନ୍ତି। ତାଙ୍କ ନାତି ନାତୁଣୀ ମାନେ ଏତେ ସ୍ନେହ ପାଇଛନ୍ତି, ଯାହାକି ସେ ଇଏ ତାଙ୍କର ହୃଦୟ କଥା ଏଠି ବଖାଣିଲେ। ତେଣୁ ଯାହା ହଉ, କାର୍ଯ୍ୟଟି ଭଲ ଭାବରେ, ସମ୍ପୂର୍ଣ୍ଣ ଭାବରେ, ସମସ୍ତେ ଖୁସିରେ ଏ ହେଇଛି। ତେଣୁ ଆମେ ଠାକୁରଙ୍କୁ ଡାକୁଛୁ, ତାଙ୍କର ଦୀର୍ଘ ତାଙ୍କର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ପିଲାମାନେ ଭଲରେ ରୁହନ୍ତୁ।
ଧନ୍ୟବାଦ।
ସୁଭାଷ ଚନ୍ଦ୍ର ପ୍ରଧାନ।
ସାର୍, ଆଜି ଯେଉଁ ମହିଷୀ ମହିଳାଙ୍କର ସ୍ମୃତି ସଭା ହେଉଛି, ସେ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସ୍ୱର୍ଗତା ସିନ୍ଧୁମତୀ ଦେବୀ ଗୋଟେ ଶାନ୍ତ ସୌମ୍ୟା ମୂର୍ତ୍ତିମନ୍ତ ପ୍ରତୀକ ଯେ ତାଙ୍କର ବିୟୋଗରେ ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଅତି ଶୋକଚାରଣ ପାଇଁ ବହୁ ସଂଖ୍ୟାରେ ଏଠିକି ପଳେଇ ଆସିଛନ୍ତି। ଏଥିପାଇଁ ଯେ ସେ ଜଣେ ଧର୍ମପରାୟଣ ମହିଳା ଏବଂ ଜଣେ ଉତ୍ତମ ମା, ସୁଗୃହିଣୀ ଏବଂ ଜଣେ ସଂସ୍କାର ସମ୍ପନ୍ନ ବ୍ୟକ୍ତିତ୍ୱ ମହିଳା ଥିଲେ ସେ। ତେଣୁ ତାଙ୍କର ବିୟୋଗ ପାଳନ ପରେ ସମସ୍ତେ ସ୍ମୃତିଚାରଣ ସଭାରେ ସ୍ମୃତିଚାରଣ କରି ସେମାନଙ୍କୁ ଗୁଣ ପୁଣ୍ୟାନ ହେବା ପାଇଁ ସେମାନେ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି।
ପରିଚୟ ଦେବେ।
ଆଜିର ଏହି ସ୍ମୃତି ସଭାରେ ମୁଁ ସମସ୍ତ ଗୁରୁଜନମାନଙ୍କୁ ଏବଂ ଲଘୁଜନମାନଙ୍କୁ ଯଥୋଚିତ ସମ୍ମାନ ଜଣାଉଛି। ଆଜି ଜଣେ ମହିୟସୀ ମହିଳା ସିନ୍ଧୁମତି ଦାସଙ୍କର ଦ୍ୱାଦଶ କର୍ମ କ୍ରିୟା ଦିନ। ଶ୍ରୀମତୀ ସିନ୍ଧୁମତି ଦାସ ମୋର ପରମ ବନ୍ଧୁ ଶ୍ରୀଯୁକ୍ତ ପଦ୍ମନାଭ ଦାସ ଇଞ୍ଜିନିୟର, ତାଙ୍କର ଧର୍ମପତ୍ନୀ। ପଦ୍ମନାଭ ଦାସ ମୋ ପିଲାଦିନରୁ ମୋର ଘନିଷ୍ଠ ବନ୍ଧୁ ଥିଲେ। ଆମ ପଡ଼ିଶାରେ ସେ ମୋର ଭାଇ ହିସାବ ହେବେ। ତେଣୁ ସେ ସିନ୍ଧୁମତି ଦାସକୁ ମୋ ଭାଉଜ ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ଆଉ ପିଲାଦିନରୁ ଆଉ ତାଙ୍କ ପରିବାରରେ ମୁଁ ବହୁତ ମିଶିଛି, ତାଙ୍କ ଘରେ ଖାଇଛି, ଆଉ ଭାଉଜମାନଙ୍କ ସହିତ ମିଶିଛି। ପଦ୍ମନାଭ ଦାସଙ୍କର ସାନ ଭାଇ କଟକରେ ମେଡ଼ିକାଲରେ ପଢ଼ୁଥିଲା ସମୟରେ ମୁଁ ବି ତାଙ୍କ ସହିତ ସମ୍ପର୍କରେ ଥିଲି। ଆଉ ଇଏ ବହୁତ ସ୍ନେହୀ ଶ୍ରଦ୍ଧା ମହିଳା ଜଣେ ଥିଲେ। ସେ ତାଙ୍କର 76 ବର୍ଷରେ ଦେହାନ୍ତ ହେଇଗଲା। ପ୍ରକୃତରେ ସେ ଜଣେ ଧର୍ମପ୍ରାଣ ମହିଳା ଥିଲେ ଏବଂ ଦେଖନ୍ତୁ, ତାଙ୍କର ଦେହାନ୍ତ ଗୋଟେ ପବିତ୍ର ତିଥି 21/21/3।
ପରିଚୟ ଦେବେ।
ମୁଁ ସିଂହପୁରର, ଆମ ଘର ସିଂହପୁର। ମୁଁ ଜଣେ ରିଟାୟାର୍ଡ଼ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନା।
ସାର୍, ଆଜି ଯେଉଁ ସ୍ମୃତି ସଭା ଅନୁଷ୍ଠିତ ହେଉଛି, ସେ ମହିଷୀ ମହିଳାଙ୍କ ବିଷୟରେ କ'ଣ ଜାଣିଛନ୍ତି ଟିକେ?
ଗୋଟେ କଥା ହେଉଛି, ଏ ଜଣେ ସାଧାରଣ ମହିଳା ସ୍ୱର୍ଗତା ସିନ୍ଦୁମତି ଦାସ, କିନ୍ତୁ ଅସାଧାରଣ କୃତି। କାହିଁକି ନା ଜଣେ ସୁଗୃହିଣୀ ଥିଲେ। ଜଣେ ଗୃହିଣୀ ମଧ୍ୟ ଭଲ ପରିବାର, ଭଲ ପିଲା ଗଠନ କରିପାରନ୍ତି। ସେଇ ଦୃଷ୍ଟିକୋଣରୁ ଆମ ଗ୍ରାମର ପଡ଼ୋଶୀ ହିସାବରେ ମୁଁ ତାଙ୍କୁ ଯାହା ଜାଣିଛି, ଜଣେ ଅତି ସରଳା, ନିରୀହା, ଅମାୟିକ ମହିଳା। ତାଙ୍କ ପିଲାମାନଙ୍କୁ ଅତି ଉତ୍ତମ ଭାବରେ ଗଢ଼ି ତୋଳୁଥିଲେ, ଯେଉଁମାନେ କି ବର୍ତ୍ତମାନ ଭଲ ପଦପଦବୀରେ ଅଛନ୍ତି। ଏବଂ ସେ ମଧ୍ୟ ଅତି ତାଙ୍କ ପରିବାରଟି ଅତି ଶାନ୍ତ, ଶିଷ୍ଟ, ସରଳ ପରିବାର ଏବଂ ସବୁଥିରେ ସେମାନେ ତାଙ୍କର ଉନ୍ନତି ହେଇଛି କେବଳ ଜଣେ ସୁଗୃହିଣୀଙ୍କ ପାଇଁ।
ଏଭଳି କ'ଣ ଗୁଣ ଅଛି ଯେ ତାଙ୍କ ଭିତରେ ଆପଣ ସ୍ମୃତି ହେଇକି ରହିବ, ସେଭଳିଆ କିଛି ଅଛି କି?
କଥା ହେଉଛି, ଆମର ଆମେ ସବୁବେଳେ ଆମ ପରବର୍ତ୍ତୀ ପିଢ଼ିଙ୍କ ପାଇଁ କିଛି ତ୍ୟାଗ, କିଛି ଆଦର୍ଶ ଏମିତି ରଖିବା କଥା, ଯେଉଁଟାକି ସେଟା ପରବର୍ତ୍ତୀ ପିଢ଼ି ତାକୁ ଗ୍ରହଣ କରି ନିଜ ଜୀବନକୁ ଗଢ଼ି ତୋଳନ୍ତି। ଏଠି ସେଇଭଳି ଭାବରେ ଜଣେ ଭଲ ମହିଳା ହିସାବରେ ସେ ଯେଉଁ ଆଦର୍ଶ, ଯେଉଁ ମହନୀୟତା ରଖିଯାଇଛନ୍ତି, ନିଶ୍ଚିତ ଭାବରେ ସମାଜ ପ୍ରତି ଏକ ଉଦାହରଣ ହେଇକି ରହିବ।
ଧନ୍ୟବାଦ।